ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଯେ ଆଜିର ଦିନଟା ଆପଣମାନଙ୍କର ଶୁଭ ଯାଉ, ଭଲ ଯାଉ ଆଉ ଆପଣମାନେ ସମସ୍ତେ ଭଲସେ ରହୁନ୍, ସୁସ୍ଥ ରହୁନ୍। ତ ଯେନ୍ତା କି ଆଜି ହେଉଛି ସୋମବାର, ମୁଇଁ ମନ୍ଦିର ଫିରି ସାରିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ନୂଆ ଡ୍ରେସ୍ଟେ ଅଛେ। ତ ମୁଇଁ ସକାଳୁ ଯାଇକି ମନ୍ଦିରରୁ ଫିରି ସାରିଛେ ଆଉ ଏବେ ଟିଫିନ୍ କରିକି ଜଷ୍ଟ ବ୍ଲଗ୍ଟା ଏବେ ମୁଇଁ ଷ୍ଟାର୍ଟ କଲି। ତ ଆଜିର ଦିନଟା କେନ୍ତା କେନ୍ତା ଯାଉଛି ଯେ ମୁଇଁ ଆପଣମାନଙ୍କ ସେୟାର କରୁଛେଁ। ତ ପହଲା ତାର ଆଗରୁ ପହଲା ଆପଣଙ୍କୁ ଦେଖାବି, କାଲି ଯେନ୍ ମୁଇଁ ବ୍ଲାଉଜଟା ସିଲଉଥିଲି, ସେଇ ବ୍ଲାଉଜଟା ପହଲା ଆପଣମାନଙ୍କୁ ଦେଖାବି, ମାନେ କେନ୍ତା ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଗୋଟେ ଯେ ମାନେ ସେଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ତାର, ମାନେ ମୁଇଁ ଯେନ୍ ଲେସ୍ଟା ସେଥିରେ ଲଗାଲି, ସେ ଲେସ୍ଟା ସରିଯାଇଛି, ଯେନ୍ଥିର୍ କି ମୋତେ ଏବେ ଫିର୍ ମାର୍କେଟ ଯାଇକି ଆନବାର୍ ପଡ଼ବା ଆଉ ବ୍ଲାଉଜ ଲଗାବାର୍ ପଡ଼ବା। ତ ଯେତେ ବି ସିଲେଇଛେ, ମୁଇଁ ଆପଣମାନଙ୍କ ସହ ସେୟାର କରୁଛେ ଏବେକା, ମାନେ ଦେଖାଉଛେ ଆପଣମାନଙ୍କୁ ବ୍ଲଗ୍ରେ। ଆଉ ଗୋଟେ ହଁ, ମୋର୍ ବ୍ୟାକ୍ ସାଇଡ଼୍ର ସାଉଣ୍ଡଟା ଟିକେ ଇଗ୍ନୋର କରିବେ, କାହିଁକି ମାନେ ଯେହେତୁ ଆମର ଘରେ ଘର ଫଟା ହଉଛେ, ତ ସାଉଣ୍ଡ ବି ରହୁଛେ, ସେଥିର୍ଲାଗି ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ମାନେ ଆଭଏଡ଼ କରିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଆଗକେ ଦେଖିବେ। ଆଗରୁ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ବ୍ଲାଉଜଟା ଦେଖେଇ ଦଉଛେ। ଆଉ ମାନେ ଅଧା ହେଇଛେ, ବାକି କେନ୍ତା ହେଇଛେ ମୋତେ କହିବେ। ଆଉ ମୁଇଁ ମାର୍କେଟ ଯାଇ ସାରିଲା ପରେ ମାନେ ଏଥିରେ ଜଷ୍ଟ ଆଉ 10 ମିନିଟ୍ ୟା 15 ମିନିଟ୍ କାମ ଅଛି, ବେଶୀ କାମ ନାଇଁ ନ। ଖାଲି ଲେସ୍ ଲଗାଲେ ହେଇଗଲା, ମାନେ ଲେସ୍ ଲଗେଇଦେବି ଆଉ ଫିଟିଂଟା କରିଦେଲେ ତାପରେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଉଛେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରା କରିକି। ତ ଏଇ ଦେଖୁନ୍, ଯେହେତୁ ଟିକେ ଶାଢ଼ୀଟା ହେଭି ଅଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ଏକ୍ସଟ୍ରା ଟିକେ ଲେସ୍, ମାନେ ଡିଜାଇନ୍ ବନେଇକି ଲେସ୍ ଲଗେଇ ଦଉଛେଁ। ଏଟା ହିଁ ହଉଛେ ଆମ ବ୍ୟାକ୍ ସାଇଡ଼୍ ବାଲା, ବ୍ୟାକ୍ ସାଇଡ଼୍ ହୁକ୍ ବାଲା ଏ। ଆଉ ଫ୍ରଣ୍ଟରେ ଯେହେତୁ କପ୍ ବାଲା ଏ, ମାନେ ଆମର ପ୍ରିନ୍ସେସ୍ କଟ୍ଟା ଯେନ୍ଟା। ଆକ୍ଚୁଆଲି ଏଥିରେ ଦେଲି ଡବଲ୍ ଲେସ୍, ତ ଲେସ୍ କମ୍ ପଡ଼ିଗଲା। ଆକ୍ଚୁଆଲି ମୁଇଁ ଏଥିରେ ଡବଲ୍ ଲେସ୍ ଲଗାମି ବୋଲି ନାଇଁ ଭାବିଥାଇ, ଲଗେଇଦେଲି, ତ ସେଥିର୍ଲାଗି ବୋଲି ମୋତେ ଲେସ୍ କମ୍ ପଡ଼ିଗଲା। ତ ଏଥିର୍ଲାଗି ବୋଲି ମୋତେ ଲେସ୍ ଆନବାର୍ ପଡ଼ବା। ତାରପରେ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଯିବା। ବାପରେ, ଏବେ ଯାକେ ଟିକେ ମେସିନ୍ଟା ବନ୍ଦ ହେଲା ଆଉ ସାଉଣ୍ଡ ବି ଟିକେ କମ୍ ହେଲା। ଆକ୍ଚୁଆଲି ମାନେ ସବୁବେଳେ ଗୋଟେ ସାଉଣ୍ଡଟା ଇରିଟେଟ୍ ଲାଗ୍ସି, ମୁଡ୍ ଦୁଖାସି, ମୋର୍ ତ ପହଲା ମୁଡ୍ ଦୁଖାସି। ତ ଏବେ ମୁଇଁ ଆକ୍ଚୁଆଲି ମୋର୍ ବ୍ଲାଉଜ୍ ମାନେ କପଡ଼ା ଶୁଖାବାର ଥିଲା, ତ ମୁଇଁ ତାହାକେ ଶୁଖେଇଦେବି ଯେହେତୁ ମେସିନ୍ ବନ୍ଦ କରୁଛନ୍, ଡଷ୍ଟ ନାଇଁ ଉଡ଼ବାର୍, ତ ମେସିନ୍ ମାନେ ଶୁଖେଇ ଦେବାଟା ଭଲ୍। ତମର ମୋବାଇଲ କାଁ କରବ? ତମେ ଯୋ ଖେଲ, ଅନୁ ସାଙ୍ଗେ ଖେଲ। ହଁ ପରେ। ତ ମତେ ଏତ୍କି କପଡ଼ା ଶୁଖାବାର ଅଛି, ଯେନ୍ଟାକି ମୁଇଁ ମେସିନ୍ରେ ସାଫ୍ କରିଛେଁ ଆଉ ଲେଟ୍ରେ ଟିକେ ସଫା ମାନେ ସଫାଟା କଲି। ତ ଯେନ୍ତା କି ଆପଣମାନେ ଦେଖିଲେ ଯେ ସିଡ଼ି ଫଟା ହଉଛେ, ଆଉ କିଛି ଟାଇମ୍ ପରେ ବୋଧେ 3-4 ବଜେ ତକ୍ ବୋଧେ ସରି ଯାଇପାରେ, ସରିଯିବାର କଥା। ଆଉ ସରିଗଲା ପରେ ତାପରେ ଘରଟା ପୁରା ଶାନ୍ତି ହେଇଯିବା, ଯେହେତୁ ଏତେ ସାଉଣ୍ଡ ହଉଛେ। ଘରର ଅବସ୍ଥା ବାପରେ, ମାନେ ଦେଖୁନ୍, ଏତେ କଚରା ହେଇଛେ, ଏତେ କଚରା ହେଇଛେ, ବାପରେ, ସଫା କରବାର୍ ଲାଗି ମାସେ ଲାଗିଯିବା। ଏତାଲେ ବୋଲେ ଘରେ ଶାନ୍ତି ନାଇଁନ, ମାନେ ସାଉଣ୍ଡ, ଏତେ ସାଉଣ୍ଡ ହଉଛେ, ଯେନ୍ଥିର୍ କି ମାନେ ଘରେ ବି ରହି ନାଇଁ ହେବାର୍। ରାନ୍ଧବାର୍ ତ ଦୂରେ ତ ଘରେ ବି ରାନ୍ଧବା ପୁରା ମୁଡ୍ ଦୁଖେଇ ଯାଉଛେ ଏତାଲେ ସାଉଣ୍ଡକେ। ଆଉ ଆକ୍ଚୁଆଲି ବାହାରକେ ବି ବାହାରି ନାଇଁ ହେବାର୍, ଯେହେତୁ ମାନେ ବାହାରେ କାମ ହଉଛେ, ଡଷ୍ଟ ସବୁ ଉଡୁଛେ, ତ ବାହାରକେ ବି ନାଇଁ ବାହାରି ହେବାର୍। ପଛ ସାଇଡ଼୍ କିଛି ମାନେ ପଛ ସାଇଡ଼୍ରେ କେତେ କାଣା ଫଟା ହେଇଛେ, କେତେ କାଣା ହେଇଛେ, ମୁଇଁ ଆପଣମାନକେ ଦେଖେଇ ଦଉଛେ।
ଆକ୍ଚୁଆଲି ମାନେ କାନ୍ଥିଟା ପୁରା ଉଠେଇଦେଲେ ଯେନ୍ଥିଲାଗି କି ମାନେ ପଛରେ ତାହାକେ କାନ୍ଥି ଫଟା ହେଇଛେ, ଯେହେତୁ ଭିତରକେ ଗଛ ନେବାର୍ ଲାଗି, ଛତ୍ ପଡ଼ବା ଯେ ଗଛ ନେବାର୍ ଲାଗି ବୋଲିକିନା କାନ୍ଥିଟା ଫଟା ହେଇଛେ। ଆଉ ଏଇନା ଦେଖୁନ୍, ମୋର୍ ଗେଣ୍ଡୁ ଫୁଲଟା ବହୁତ ଲେଟ୍ରେ ଫୁଟିଛେ। ଯେତେବେଲେ ପୂଜା କରା ହଉଥିଲା ସେତେବେଲେ ଫୁଲ୍ ନାଇଁ ଫୁଟଲା, ଏବେ ପୂଜା ନାଇଁନ ବୋଲେ ଫୁଲ୍ ଫୁଟିଛେ। ଦେଖୁନ୍, ଏଟାକେ ଯେନ୍ତାକି ଫଟା ହେଇଛେ ଭିତରକେ ଯିବାର୍ ଲାଗି। ଏବେ ମୁଇଁ ଭିତରକେ ଯାଉଛେଁ, ଯେହେତୁ ମୁଇଁ ମାନେ